ହିଣ୍ଡେନବର୍ଗର ରିପୋର୍ଟ ପରେ ଅଦାନୀ ଗ୍ରୁପର ସେୟାର ହ୍ରାସ ପାଇବାରେ ଲାଗିଛି। ଅନ୍ୟପଟେ ବିରୋଧୀ ମଧ୍ୟ ଅଦାନୀ ଗ୍ରୁପ ଉପରେ ଲାଗିଥିବା ଅଭିଯୋଗର ତଦନ୍ତ ଦାବି କରିଛନ୍ତି। ଆଉ ଏହାକୁ ନେଇକି ପାର୍ଲାମେଣ୍ଟ ରାସ୍ତାରେ ହଙ୍ଗାମା ଜାରି ରହିଛି। ଏହା ମଧ୍ୟରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ଏକ ବୟାନ ସାମ୍ନାକୁ ଆସିଛି। ସେ କହିଛନ୍ତି, ଭାରତ ସରକାରଙ୍କର ଅଦାନୀ ଗ୍ରୁପ ସହିତ କୌଣସି ନେଣଦେଣ ନାହିଁ। ଅନ୍ୟପଟେ ଯୁବ କଂଗ୍ରେସ କୋଲକାତାରେ ଆନ୍ଦୋଳନ କରିଛି। ଅଦାନୀ ଏବଂ ମୋଦିଙ୍କ ଫଟୋ ଧରି ନିଆଁ ଜାଳି ଶତାଧିକ ଲୋକେ ଆନ୍ଦୋଳନ କରିଛନ୍ତି। ସ୍ଥିତିକୁ ଆୟତ୍ତ କରିବାକୁ ଘଟଣାସ୍ଥଳରେ ପୋଲିସ ନିୟୋଜିତ ହୋଇଛନ୍ତି। ହିଣ୍ଡେନବର୍ଗର ରିପୋର୍ଟ ପରେ ଅଦାନୀ ଗ୍ରୁପର ସେୟାର ହ୍ରାସ ପାଇବାରେ ଲାଗିଛି। ଅନ୍ୟପଟେ ବିରୋଧୀ ମଧ୍ୟ ଅଦାନୀ ଗ୍ରୁପ ଉପରେ ଲାଗିଥିବା ଅଭିଯୋଗର ତଦନ୍ତ ଦାବି କରିଛନ୍ତି। ଆଉ ଏହାକୁ ନେଇକି ପାର୍ଲାମେଣ୍ଟ ରାସ୍ତାରେ ହଙ୍ଗାମା ଜାରି ରହିଛି। ଏହା ମଧ୍ୟରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ଏକ ବୟାନ ସାମ୍ନାକୁ ଆସିଛି। ସେ କହିଛନ୍ତି, ଭାରତ ସରକାରଙ୍କର ଅଦାନୀ ଗ୍ରୁପ ସହିତ କୌଣସି ନେଣଦେଣ ନାହିଁ। ଅନ୍ୟପଟେ ଯୁବ କଂଗ୍ରେସ କୋଲକାତାରେ ଆନ୍ଦୋଳନ କରିଛି। ଅଦାନୀ ଏବଂ ମୋଦିଙ୍କ ଫଟୋ ଧରି ନିଆଁ ଜାଳି ଶତାଧିକ ଲୋକେ ଆନ୍ଦୋଳନ କରିଛନ୍ତି। ସ୍ଥିତିକୁ ଆୟତ୍ତ କରିବାକୁ ଘଟଣାସ୍ଥଳରେ ପୋଲିସ ନିୟୋଜିତ ହୋଇଛନ୍ତି।